ଓମ୍ ଶାନ୍ତି। ଆଜି 15 ମାର୍ଚ୍ଚ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ସାଗର ବାବା ତୁମକୁ ଜ୍ଞାନ ରତ୍ନରେ ଥାଳି ଭରପୁର କରିଦେଉଛନ୍ତି। ତେଣୁ ଯେତେ ଇଚ୍ଛା ସେତେ ନିଜର ବୁଦ୍ଧି ରୂପୀ ଥଳି ଭରିନିଅ, ସବୁ ଚିନ୍ତାରୁ ମୁକ୍ତ ହୋଇଯାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ସାଗର ବାବା ତୁମକୁ ଜ୍ଞାନରତ୍ନରେ ଥାଳି ଭରପୁର କରିଦେଉଛନ୍ତି। ତେଣୁ ଯେତେ ଇଚ୍ଛା ସେତେ ନିଜର ବୁଦ୍ଧି ରୂପୀ ଥଳି ଭରିନିଅ, ସବୁ ଚିନ୍ତାରୁ ମୁକ୍ତ ହୋଇଯାଅ। ଆଜିର ପ୍ରଶ୍ନ, ଜ୍ଞାନ ମାର୍ଗରେ କେଉଁ କଥା ଭକ୍ତି ମାର୍ଗରେ ମଧ୍ୟ ପସନ୍ଦ କରୁଛନ୍ତି? ଆଜିର ଉତ୍ତର, ସ୍ୱଚ୍ଛତା। ଜ୍ଞାନ ମାର୍ଗରେ ତୁମେ ପିଲାମାନେ ସ୍ୱଚ୍ଛ ହେଉଛ। ବାବା ତୁମର ମଇଳା କପଡ଼ାକୁ ସ୍ୱଚ୍ଛ କରିବା ପାଇଁ ଅର୍ଥାତ୍ ପତିତ ଶରୀରକୁ ପବିତ୍ର କରିବା ପାଇଁ ଆସିଛନ୍ତି। ଆତ୍ମା ଯେତେବେଳେ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୋଇଯାଉଛି, ସେତେବେଳେ ତାର ଘରକୁ ଯିବାର ବା ଉଡ଼ିବାର ଡେଣା ଲାଗିଯାଉଛି। ଭକ୍ତି ମାର୍ଗରେ ମଧ୍ୟ ସ୍ୱଚ୍ଛତାକୁ ବହୁତ ପସନ୍ଦ କରୁଛନ୍ତି। ସ୍ୱଚ୍ଛ ହେବା ପାଇଁ ସେମାନେ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି, କିନ୍ତୁ ପାଣିରେ ଆତ୍ମା ସ୍ୱଚ୍ଛ ହୋଇପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆମେ ସମସ୍ତେ କଲ୍ୟାଣକାରୀ ବାବାଙ୍କର ସନ୍ତାନ ଅଟୁ। ସେଥିପାଇଁ ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ଏମିତି କିଛି କର୍ମ ନ ହେଉ ଯାହାଫଳରେ କରିଥିବା ରୋଜଗାର ଶେଷ ହୋଇଯିବ, ସେଥିପାଇଁ ସାବଧାନ ରହିବାକୁ ହେବ। 2 ନମ୍ବର, ଭଲ ଭାବରେ ପାଠ ପଢ଼ି ଜ୍ଞାନରତ୍ନରେ ନିଜର ବୁଦ୍ଧି ରୂପୀ ଝୁଲା ମଣିକୁ ଭରପୁର କରିବାକୁ ହେବ। ପାଠପଢ଼ାରେ ବୃତ୍ତି ପାଇବାର ପୁରୁଷାର୍ଥ କରିବାକୁ ହେବ। ବାବାଙ୍କ ଭଳି ଚିନ୍ତାରୁ ମୁକ୍ତ ବା ନିଶ୍ଚିନ୍ତ ରହିବାକୁ ହେବ। ଆଜିର ବରଦାନ, ହୃଦ୍‌ବୋଧ କରିବାର ଶକ୍ତି ଦ୍ୱାରା ପୁରୁଣା ସ୍ୱଭାବ ସଂସ୍କାରରୁ ମୁକ୍ତ ହେଉଥିବା ମାୟାଜିତ ଆତ୍ମା ଭବ। ହୃଦ୍‌ବୋଧ କରିବାର ଶକ୍ତି ଦ୍ୱାରା ପୁରୁଣା ସ୍ୱଭାବ ସଂସ୍କାରରୁ ମୁକ୍ତ ହେଉଥିବା ମାୟାଜିତ ଭବ। ଏହି ପୁରୁଣା ଦେହର ସ୍ୱଭାବ ଏବଂ ସଂସ୍କାର ବହୁତ କଡ଼ା ଅଟେ, ଯାହାକି ମାୟାଜିତ ହେବାରେ ବହୁତ ବିଘ୍ନ ରୂପ ହେଉଛି। ତେବେ ସ୍ୱଭାବ ସଂସ୍କାର ରୂପୀ ସାପ ମରିଗଲେ ମଧ୍ୟ ତାର ଦାଗ ରହିଯାଉଛି, ଯାହାକି ସମୟ ଅନୁସାରେ ବାରମ୍ବାର ଧୋକା ଦେଇଦେଉଛି। କେବେ ବି ମାୟାର ଏଭଳି ବଶୀଭୂତ ହୋଇଯାଉଛନ୍ତି, ଯାହାକି ଭୁଲକୁ ଭୁଲ ବୋଲି ମଧ୍ୟ ଭାବୁନାହାନ୍ତି, ପରବଶ ହୋଇଯାଉଛନ୍ତି। ସେଥିପାଇଁ ଏହାକୁ ଚେକ୍ କର। କେବେ କେବେ ତ ମାୟାର ଏହିଭଳି ବଶୀଭୂତ ହୋଇଯାଉଛନ୍ତି, ଯାହାକି ଭୁଲକୁ ଭୁଲ ବୋଲି ମଧ୍ୟ ଭାବୁନାହାନ୍ତି, ପରବଶ ହୋଇଯାଉଛନ୍ତି। ସେଥିପାଇଁ ଏହାକୁ ଚେକ୍ କର ଏବଂ ହୃଦୟଙ୍ଗମ କରିବାର ଶକ୍ତି ଦ୍ୱାରା ନିଜ ଭିତରେ ଲୁଚି ରହିଥିବା ପୁରୁଣା ସ୍ୱଭାବ ସଂସ୍କାର ଠାରୁ ମୁକ୍ତ ହୁଅ, ତେବେ ଯାଇ ମାୟାଜିତ ହୋଇପାରିବ। ଆଜିର ସ୍ଲୋଗାନ, ମୋର ପଣିଆର ଅନେକ ସମ୍ବନ୍ଧକୁ ସମାପ୍ତ କରିବା ପାଇଁ ହିଁ ଫରିସ୍ତା ହେବା। ମୋର ପଣିଆର ଅନେକ ସମ୍ବନ୍ଧକୁ ସମାପ୍ତ କରିବା ହିଁ ଫରିସ୍ତା ହେବା। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।